ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସନ୍ତୋଷ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 25ଟି ମୁଖ୍ୟ ଖବର। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ, ଯାହାଫଳରେ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ସୁନାପ୍ରେମୀଙ୍କୁ ବଡ଼ ଝଟକା, ପୁଣି ଉପରମୁହାଁ ହେଲା ସୁନା ଏବଂ ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,44,550 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,32,500 ଟଙ୍କା ରହିଛି। ଅନ୍ୟପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,44,560 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,32,550 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,44,550 ଟଙ୍କା ଓ 22 କ୍ୟାରେଟ ସୁନା ମୂଲ୍ୟ 1,32,550 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,44,700 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 1,32,650 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ବୃଦ୍ଧି ପାଇ 2,45,000 ଟଙ୍କାରେ ପହଞ୍ଚିଛି। ବଦଳିଲା ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣନ୍ତୁ ଆଜିର ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 100 ଟଙ୍କା 68 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 12 ପଇସା ରହିଥିବା ବେଳେ ଡିଜେଲ ଦର 95 ଟଙ୍କା 20 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 111 ଟଙ୍କା 21 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 97 ଟଙ୍କା 83 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 113 ଟଙ୍କା 51 ପଇସା ଥିବାବେଳେ ଡିଜେଲ ଦର 99 ଟଙ୍କା 82 ପଇସା ରହିଛି। ପରବର୍ତ୍ତୀ ଖବର, ଆସନ୍ତା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ିଲା ଓଡ଼ିଶା ଇଭି ପଲିସିର ଅବଧି। ରାଜ୍ୟରେ ବିଦ୍ୟୁତ ଯାନ ଇଭି ବ୍ୟବହାରକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ଓଡ଼ିଶା ସରକାର ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 2021ର ଅବଧିକୁ ଆସନ୍ତା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ରାଜ୍ୟରେ ପରିବେଶ ଅନୁକୂଳ ପରିବହନ ବ୍ୟବସ୍ଥାକୁ ଆହୁରି ପ୍ରୋତ୍ସାହନ ମିଳିବ। 2021ରେ ଆରମ୍ଭ ହୋଇଥିବା ଏହି ପଲିସି ଇଲେକ୍ଟ୍ରିକ୍ ଯାନ କ୍ରେତା ଏବଂ ଉତ୍ପାଦନକାରୀ ସଂସ୍ଥାମାନଙ୍କ ପାଇଁ ବେଶ ଲାଭଦାୟକ ସାବ୍ୟସ୍ତ ହୋଇଛି। ଏହାର ଅବଧି ବୃଦ୍ଧି ଫଳରେ ଅଧିକ ସଂଖ୍ୟକ ଲୋକେ ଇଭି ବା ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ଉତ୍ସାହିତ ହେବେ ବୋଲି ସରକାର ଆଶା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆନ୍ଦୋଳନରେ ଡାକ୍ତର, ହଇରାଣ ହେଉଛନ୍ତି ଗରିବ ରୋଗୀ। ଜୁଲାଇ 1ରେ ଡାକ୍ତର ଦିବସରେ ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନର ନିର୍ଦ୍ଦେଶ କ୍ରମେ ପଦ୍ମପୁର ଉପଖଣ୍ଡ ଡାକ୍ତରଖାନାରେ ଡାକ୍ତରଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ବୁଧବାରଠାରୁ ଆରମ୍ଭ ହୋଇଛି। ଗତ 6 ମାସ ତଳେ କେବଳ ଦିନକୁ 1 ଘଣ୍ଟା କାମ ବନ୍ଦ ଆନ୍ଦୋଳନ କରୁଥିବାରୁ ଡାକ୍ତରଙ୍କର 10 ଦଫା ଦାବି ପୂରଣ ହୋଇନଥିଲା। ତେଣୁ ବୁଧବାର ପୁଣି ସମ୍ପୂର୍ଣ୍ଣ କଲମ ଛାଡ଼ ଆନ୍ଦୋଳନ ବାଧ୍ୟ ହୋଇ କରିଛନ୍ତି। ଗତ ଥର ଘଣ୍ଟାକ ପାଇଁ ଆନ୍ଦୋଳନ କରିଥିବାରୁ ରାଜ୍ୟ ସରକାର ଡାକ୍ତରମାନଙ୍କୁ 3 ମାସର ସମୟ ମାଗି ଆନ୍ଦୋଳନକୁ ସେହି ସମୟରେ ଆପୋଷ ବୁଝାମଣାରେ ବନ୍ଦ କରି ଦେଇଥିଲେ। କିନ୍ତୁ ଆଜିକୁ 3 ମାସ ବଦଳରେ 6 ମାସ ପରେ ମଧ୍ୟ ତାଙ୍କର 10 ଦଫା ଦାବି ପୂରଣ ନ ହୋଇଥିବାରୁ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, କେଜିରୁ ପିଜି ଯାଏଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା। ରାଜ୍ୟ ସରକାର ଆଜି ଶିକ୍ଷା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ତଥା ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନଠାରେ ଅନୁଷ୍ଠିତ ହୋଇଥିବା ରାଜ୍ୟ କ୍ୟାବିନେଟର 43ତମ ବୈଠକରେ ରାଜ୍ୟ ବିକାଶ ପାଇଁ ମୋଟ 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ତେବେ ଏହା ମଧ୍ୟରେ ସବୁଠାରୁ ବଡ଼ ନିଷ୍ପତ୍ତି ହେଉଛି ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନାର ଅନୁମୋଦନ। ବୈଠକ ପରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଏହି ଯୋଜନା ମାଧ୍ୟମରେ ରାଜ୍ୟର କେଜିରୁ ପିଜି ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ମାଗଣା ଶିକ୍ଷା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ବାତିଲ ହେଲା ଅମିତ ଶାହାଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଓଡ଼ିଶା ଗସ୍ତ ବାତିଲ ହୋଇଛି। ଆଜି ଓଡ଼ିଶା ଆସିଥାନ୍ତେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। କିଛି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ 3 ଦିନିଆ ଓଡ଼ିଶା ଗସ୍ତ ବାତିଲ କରାଯାଇଛି। ପରବର୍ତ୍ତୀ ସମୟ ଅର୍ଥାତ ଅମିତ ଶାହାଙ୍କର ଗସ୍ତ ରିସିଡ୍ୟୁଲ ହେବ। ଏନେଇ ବିଜେପି ସଭାପତି ମନମୋହନ ସାମଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଧାର ସେବାରେ ନୂଆ ଯୁଗ, ଘରେ ବସି ବଦଳାନ୍ତୁ ମୋବାଇଲ ନମ୍ବର। ବଦଳୁଛି ସମୟ, ସମୟ ସହିତ ବଦଳୁଛି ବୈଷୟିକ ଜ୍ଞାନକୌଶଳ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ବର୍ତ୍ତମାନ ଆଧାର ବ୍ୟବହାରୀଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ନେଇ ଆସିଛି। ଆସନ୍ତା 30 ଜୁନ 2026ରୁ ପୁରୁଣା ମାଇ ଆଧାର ଆପ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିବା ବେଳେ ଏହାର ସ୍ଥାନ ନେବାକୁ ପ୍ରସ୍ତୁତ ହୋଇଛି ଏକ ଅତ୍ୟାଧୁନିକ ଏବଂ ସୁରକ୍ଷିତ ନୂଆ ଆଧାର ଆପ୍। ଏହି ପରିବର୍ତ୍ତନ କେବଳ ଏକ ଆପ୍ ଅପଡେଟ୍ ନୁହେଁ, ବରଂ କୋଟି କୋଟି ଭାରତୀୟଙ୍କ ପାଇଁ ଡିଜିଟାଲ ସେବାକୁ ଅଧିକ ସରଳ କରିବାରେ ଏକ ବଡ଼ ପ୍ରୟାସ।
ଏହି ନୂଆ ଆପର ସବୁଠାରୁ ଆକର୍ଷଣୀୟ ବିଶେଷତ୍ୱ ହେଉଛି ଏହା ୟୁଜର ଇଣ୍ଟରଫେସ୍ ଏବଂ ଫେସ୍ ଅଥେଣ୍ଟିକେସନର ସୁବିଧା। ଅନେକ ସମୟରେ ମୋବାଇଲ ନେଟୱାର୍କ ସମସ୍ୟା ଯୋଗୁଁ ଓଟିପି ଆସିବାରେ ବିଳମ୍ବ ହୁଏ, ଯାହା ଉପଭୋକ୍ତାଙ୍କୁ ହଇରାଣ କରିଥାଏ। କିନ୍ତୁ ଏହି ନୂଆ ଆପରେ ଆପଣ କେବଳ ନିଜ ଚେହେରା ଦେଖାଇ ନିଜର ପରିଚୟ ଭେରିଫିକେସନ କରିପାରିବେ। ଏହା ସୁରକ୍ଷା ବ୍ୟବସ୍ଥାକୁ ଅଧିକ ମଜବୁତ କରିବା ସହିତ ସମୟ ମଧ୍ୟ ବଞ୍ଚାଇବ। ଆଗରୁ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟିକୁ ବଦଳାଇବା ପାଇଁ ଆଧାର କେନ୍ଦ୍ର କିମ୍ବା ବ୍ୟାଙ୍କରେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡ଼ୁଥିଲା। କିନ୍ତୁ ୟୁଆଇଡିଏଆଇ ଏହି ସମସ୍ୟାର ସମାଧାନ କରିଛି। ଏବେ ଆପଣ ଘରେ ବସି ମଧ୍ୟ ନିଜର ଆଧାର ନମ୍ବର ସହ ନୂଆ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ପରବର୍ତ୍ତୀ ଖବର, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଜୋର ଧରିଲା ଚର୍ଚ୍ଚା। ବିଜେପି ରାଷ୍ଟ୍ରୀୟ ସଭାପତିଙ୍କୁ ଭେଟିବେ ମନମୋହନ ମୋହନ। ଓଡ଼ିଶା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଥିବା ବେଳେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବିଜେପିର ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କୁ ସାକ୍ଷାତ କରିବେ। ଦିଲ୍ଲୀସ୍ଥିତ ବିଜେପି କେନ୍ଦ୍ରୀୟ କାର୍ଯ୍ୟାଳୟରେ ଏହି ବୈଠକ ହେବ। ରାଜ୍ୟର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଓ ସଂଗଠନ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗ ସହ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ରାଜ୍ୟରେ କିଛି ଦିନ ଧରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏହି ବୈଠକକୁ ନେଇ ରାଜନୈତିକ ମହଲରେ ଉତ୍ସୁକତା ବଢ଼ୁଛି। କେଉଁ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ ଏବଂ କେଉଁ ବିଭାଗରେ ପରିବର୍ତ୍ତନ ହୋଇପାରେ, ସେ ନେଇ ମଧ୍ୟ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପାଇଁ ନୂଆ ନିୟମ, 30 ଦିନ ଜେଲ ହେଲେ ଯିବ ମନ୍ତ୍ରୀ ପଦ। ଜୁଲାଇ 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସଂସଦର ମୌସୁମୀ ଅଧିବେଶନ। ହେଲେ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଗୋଟିଏ ବିଲ୍କୁ ନେଇ ଏବେ ଜାତୀୟ ରାଜନୀତି ସରଗରମ ହୋଇଛି। ବିଲ୍ଟି ହେଉଛି 130ତମ ସମ୍ବିଧାନ ସଂଶୋଧନ ବିଲ୍ 2025। କେନ୍ଦ୍ର ସରକାର ଏଭଳି ଏକ ଆଇନ ଆଣିବାକୁ ଯାଉଛନ୍ତି, ଯାହା ଅଧୀନରେ ଯଦି ଦେଶର ପ୍ରଧାନମନ୍ତ୍ରୀ, କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରିମଣ୍ଡଳର କୌଣସି ସଦସ୍ୟ କୌଣସି ଗମ୍ଭୀର ଅପରାଧିକ ମାମଲାରେ 30 ଦିନରୁ ଅଧିକ ସମୟ ଜେଲରେ ରୁହନ୍ତି, ତେବେ ତାଙ୍କର ଚୌକି ଆପେ ଆପେ ଚାଲିଯିବ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଆହୁରି ସକ୍ରିୟ ହେବ ଲଘୁଚାପ। ସକ୍ରିୟ ହୋଇ ସଦୃଶ୍ୟ ଲଘୁଚାପରେ ପରିଣତ ହେବ। ଏହି ଲଘୁଚାପ କ୍ଷେତ୍ରର ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ଅନେକ ଅଞ୍ଚଳରେ ଗତ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଲଘୁଚାପ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି, ବିଜୁଳି, ଝଡ଼ ପବନ ସହିତ 40ରୁ 50 କିଲୋମିଟର କିମ୍ବା ତାଠାରୁ ଅଧିକ ହୋଇପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, 18ରୁ ଶ୍ରୀମନ୍ଦିରରେ ହେବ ବୈଷୟିକ ଯାଞ୍ଚ, ପୂର୍ତ୍ତ ବିଭାଗ ପକ୍ଷରୁ ଏଏସ୍ଆଇକୁ ଚିଠି। ଜୁଲାଇ 18ରୁ ଶ୍ରୀମନ୍ଦିରରେ ହେବ ବୈଷୟିକ ଯାଞ୍ଚ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ବୈଷୟିକ କମିଟି ସଦସ୍ୟ ଓ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣର ସଦସ୍ୟମାନେ ମିଳିତ ଯାଞ୍ଚ କରିବେ। ଜୁଲାଇ 18 ତାରିଖ ପୂର୍ବାହ୍ନ 10ଟା 30ରୁ ଏହି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ପୂର୍ତ୍ତ ବିଭାଗ ତରଫରୁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ଏଏସ୍ଆଇକୁ ଚିଠି କରାଯାଇଛି। ପାକିସ୍ତାନକୁ କଡ଼ା ଜବାବ, ବେଲୁଚିସ୍ତାନ ଉପରେ ଆଫଗାନିସ୍ତାନର ଆକ୍ରମଣ। ଆଫଗାନ ତାଲିବାନ ବାହିନୀ ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳ ଉପରେ ଆକ୍ରମଣ କରିଛି। ରିପୋର୍ଟ ଅନୁସାରେ ଆଫଗାନିସ୍ତାନ ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶରେ ଆଇଏସ୍ଆଇ ଘାଟି ଉପରେ ଆକ୍ରମଣ କରିଛି, ଯେଉଁଥିରେ ଅନେକ ଆତଙ୍କବାଦୀ ଆହତ ହୋଇଥିବା କୁହାଯାଉଛି। ଆଫଗାନିସ୍ତାନ ଏବଂ ପାକିସ୍ତାନ ସୀମାରେ ସଂଘର୍ଷ ଦିନକୁ ଦିନ ଅଧିକ ବିପଦଜନକ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ନନ୍ଦିଘୋଷ ରଥରେ ଲାଗିଲା ଋଷି ପଟା, ସିଂହାସନ ପଟା ବାଡ଼ିଆ କାର୍ଯ୍ୟ ଶେଷ। ନନ୍ଦିଘୋଷ ରଥରେ ଋଷି ପଟା ଲଗାଯାଇଛି। ନନ୍ଦିଘୋଷ ରଥର ଚାରିପାର୍ଶ୍ୱରେ ଦୁଇ ଜଣ କରି ଆଠ ଜଣ ଋଷି ସ୍ଥାନ ପାଇବେ। ଦାରୁ ବ୍ରହ୍ମଙ୍କର ତିନି ରଥରେ ଅବସ୍ଥାପନ କରନ୍ତି 24 ଋଷି। ଚିତ୍ରକର ସେବକ ଚିତ୍ତରଞ୍ଜନ ମହାପାତ୍ର କହନ୍ତି, ରଥର ଋଷିମାନେ ଠାକୁରଙ୍କର ଅତି ପ୍ରିୟ। ଏଣୁ ଋଷିମାନଙ୍କୁ ରଥ ଉପରିଭାଗ ସ୍ଥାପନ କରାଯାଇଛି। ଏଥିସହିତ ରଥ ଚାଳିରେ ପ୍ରଭା କାର୍ଯ୍ୟ ରୂପକାରମାନେ ସାରି ଚିତ୍ରକରଙ୍କୁ ରଙ୍ଗ ପାଇଁ ହସ୍ତାନ୍ତର କରିଛନ୍ତି। ଅକ୍ଟୋବର ସୁଦ୍ଧା ପୋଲିସ ଏସ୍ଆଇ ପରୀକ୍ଷା, ଢାଞ୍ଚା ଓ ସିଲାବସରେ କୌଣସି ପରିବର୍ତ୍ତନ ନାହିଁ। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ପୋଲିସ ଏସ୍ଆଇ ପରୀକ୍ଷା ହେବ। ବୁଧବାର ଏହି ସୂଚନା ଦେଇଛନ୍ତି ଓଡ଼ିଶା Uniformed Service Staff Selection Commission ଅଧ୍ୟକ୍ଷ ରଶ୍ମି ରଞ୍ଜନ ସ୍ୱାଇଁ। ସେ କହିଛନ୍ତି, ପ୍ରଶ୍ନପତ୍ର ଲିକ୍ ପାଇଁ ବଞ୍ଚିତ ହୋଇଥିବା ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। ଏପରିକି ବୟସ ଗଡ଼ି ଯାଇଥିଲେ ବି ଆଶାୟୀ ପରୀକ୍ଷା ଦେଇପାରିବେ। ପରୀକ୍ଷା ଢାଞ୍ଚା ଓ ସିଲାବସରେ କୌଣସି ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ଖବର, ଦେଶବ୍ୟାପୀ ଲାଗୁ ହେଲା ଭିବିଜି ରାମଜୀ ଅଧିନିୟମ। ଗ୍ରାମୀଣ ଲୋକଙ୍କର ରୋଜଗାରକୁ ନିଶ୍ଚିତ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ପ୍ରଣୟନ କରିଥିବା ବିକଶିତ ଭାରତ ଗ୍ୟାରେଣ୍ଟି ଗ୍ରାମୀଣ ଲୋକଙ୍କର ରୋଜଗାରକୁ ନିଶ୍ଚିତ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ପ୍ରଣୟନ କରିଥିବା ବିକଶିତ ଭାରତ ଗ୍ୟାରେଣ୍ଟି ରୋଜଗାର ଓ ଆଜୀବିକା ମିଶନ ବା ଭିବିଜି ରାମଜୀ ଅଧିନିୟମକୁ 1ରୁ ଦେଶବ୍ୟାପୀ କାର୍ଯ୍ୟକାରୀ କରାଯାଇଛି। ଏହି ଅଧିନିୟମ 2047 ସୁଦ୍ଧା ଏହି ଅଧିନିୟମ 2047 ସୁଦ୍ଧା ବିକଶିତ ଭାରତ ଗଠନ ଲକ୍ଷ୍ୟକୁ ସାକାର କରିବା ଦିଗରେ ସହାୟକ ହେବ। ଝାଡ଼ପଡ଼ା ଜେଲ ଭିତରେ ଟେନସନ ବଢ଼ାଇଛନ୍ତି ଏଚ୍ଆଇଭି ସଂକ୍ରମିତ, ଚିହ୍ନଟ ହେଲେଣି 8 ଜଣ ରୋଗୀ। ଝାଡ଼ପଡ଼ା ଜେଲ ଭିତରେ ଟେନସନ ବଢ଼ାଇଛନ୍ତି ଏଚ୍ଆଇଭି ସଂକ୍ରମିତ। ଭୁବନେଶ୍ୱର ଝାଡ଼ପଡ଼ା ଜେଲରେ ବଢ଼ୁଛି ଏଚ୍ଆଇଭି ପଜିଟିଭ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 8 ଜଣ ଅନ୍ତେବାସୀ ଏଚ୍ଆଇଭି ପଜିଟିଭ ଥିବା ଜଣାପଡ଼ିଛି। କିଛି ଦିନ ତଳେ ମହିଳା ଥାନା ଦ୍ୱାରା ଦୁଷ୍କର୍ମ ଅଭିଯୋଗରେ କୋର୍ଟ ଚାଲାଣ ହୋଇଥିବା ଅଭିଯୁକ୍ତ ଏଚ୍ଆଇଭି ଆକ୍ରାନ୍ତ ବୋଲି ଜଣାପଡ଼ିଛନ୍ତି। ପରବର୍ତ୍ତୀ ଖବର, ସମୃଦ୍ଧ ଓଡ଼ିଶା 2036 ସଂକଳ୍ପ ଦିଗରେ ଐତିହାସିକ ପଦକ୍ଷେପ। ୟୁଏଇର ଆଇଏଚ୍ସି ଗ୍ରୁପ୍ ସହ 1,10,000 କୋଟି ଟଙ୍କାର ଏମ୍ଓୟୁ ସ୍ୱାକ୍ଷରିତ। ଏହାଦ୍ୱାରା 53,000 ନିଯୁକ୍ତି ସୁଯୋଗ ସୃଷ୍ଟି। ଓଡ଼ିଶାକୁ ଏକ ଶିଳ୍ପ ସମୃଦ୍ଧ ଅର୍ଥନୀତିରେ ପରିଣତ କରିବା ଏବଂ ବିଶ୍ୱସ୍ତରୀୟ ପୁଞ୍ଜିନିବେଶକୁ ଆକୃଷ୍ଟ କରିବା ଦିଗରେ ଆଜି ରାଜ୍ୟ ଶିଳ୍ପ ଇତିହାସରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଛି। ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ଓଡ଼ିଶା ସରକାରଙ୍କର ଶିଳ୍ପ ପ୍ରୋତ୍ସାହନ ସଂସ୍ଥା ଇପିକଲ ଏବଂ ସଂଯୁକ୍ତ ଆରବ ଏମିରେଟ୍ସର ପ୍ରତିଷ୍ଠିତ ବ୍ୟବସାୟିକ ପ୍ରତିଷ୍ଠାନ ଇଣ୍ଟରନ୍ୟାସନାଲ ହୋଲ୍ଡିଂ କମ୍ପାନୀ ମଧ୍ୟରେ ଏକ ମେଗା ସମନ୍ୱିତ ଆଲୁମିନିୟମ ପ୍ରକଳ୍ପ ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ପ୍ରସ୍ତାବିତ ପ୍ରକଳ୍ପରେ ପ୍ରାୟ 11.5 ବିଲିୟନ ଆମେରିକୀୟ ଡଲାର, ଅର୍ଥାତ ପ୍ରାୟ 1,10,000 କୋଟି ଟଙ୍କାର ବିପୁଳ ପୁଞ୍ଜିନିବେଶ କରାଯିବ। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧରେ 20 ଲକ୍ଷରୁ ଅଧିକ ସୈନିକ ମୃତାହତ, ରୁଷ ସହିଛି ଅଧିକ କ୍ଷତି। ୟୁକ୍ରେନ ଉପରେ ରୁଷର ଆକ୍ରମଣ ଯୋଗୁଁ 20 ଲକ୍ଷରୁ ଅଧିକ ସୈନିକ ମୃତାହତ ହୋଇଛନ୍ତି। ଆମେରିକୀୟ think tank Center for Strategic and International Studies ଦ୍ୱାରା ପ୍ରକାଶିତ ଏକ ଅଧ୍ୟୟନରୁ ଏହା ଜଣାପଡ଼ିଛି। ରିପୋର୍ଟରେ ଆକଳନ କରାଯାଇଛି ଯେ ଫେବୃଆରୀ 2022ରେ ମସ୍କୋ ୟୁକ୍ରେନ ଆକ୍ରମଣ କରିବା ପରଠାରୁ 4 ଲକ୍ଷରୁ 4.5 ଲକ୍ଷ ରୁଷୀୟ ସୈନିକଙ୍କର ମୃତ୍ୟୁ ଘଟିଛି। ରୁଷୀୟ ସୈନିକଙ୍କ ମଧ୍ୟରୁ ମୋଟ 14 ଲକ୍ଷ ଆହତ ଏବଂ ନିଖୋଜ ହୋଇଛନ୍ତି। ରୁଷ ଅଧିକ କ୍ଷତି ସହିଥିବା କୁହାଯାଉଛି। ସେହିପରି ୟୁକ୍ରେନୀୟ ସୈନିକଙ୍କର ମୃତାହତ ସଂଖ୍ୟା 5,25,000ରୁ 6,25,000 ମଧ୍ୟରେ ରହିଛି। 1,25,000ରୁ 1.5 ଲକ୍ଷ ମଧ୍ୟରେ ୟୁକ୍ରେନ ସୈନିକଙ୍କର ମୃତ୍ୟୁ ଘଟିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି।